ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ମୁଁ ବାହାରିଛି ମାର୍କେଟ ଯିବା ପାଇଁ। ଆଉ କ'ଣ ପାଇଁ ଯିବି, କାହିଁକି ଯିବି, ସେଟା ସେଠି ଗଲେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଏବେ ବାହାରିଛୁ ଯିବା ପାଇଁ, କିନ୍ତୁ କାହାକୁ ନେବି ମୁଁ ସେମିତି ପ୍ଲାନିଂ ନାହିଁ। ଦୁଇ ଜଣଙ୍କୁ ବାହାର କରିଦେଇଛି, ଲାଡୁ ଲାଡିଲିକି। ଏଠି ଲାଡିଲି, ଲାଡୁ। ମୋ ପୁଅ ପୁରା ଖଟ ତଳେ ପଶି ଯାଇଛି ଲୋ। ଇଲୋ, ଏଇଟା କିଏ କି? ଏଇଟା କିଏ? ଖଟ ତଳେ କାହିଁକି? ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଖଟ ତଳେ ପଶି ଯାଇଛୁ? ପିଲା ଜାଣିଛ, ପୁରା ଭିତରକୁ ପଶି ଯାଇଥିଲା, ଖଟ ତଳେ ପଶି ଯାଇଥିଲା। କିଏ ଯିବ? କି ବୁଦ୍ଧିମନ୍ତା! ତ ଆମେ ଚାଲିଲୁ। ସେଠି ଗଲେ ଆପଣମାନେ ଦେଖିବୁ କାହାକୁ ନେଇକି ଯାଉଛି, ସେଠି ଗଲେ ଦେଖେଇବୁ। ଆସିଛନ୍ତି, ଡ୍ରେସ୍ ଦେଖୁଛନ୍ତି।
ଭଲ ଲାଗୁଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା ସକାଳୁ। ଏବେ ହେଲାଣି କେତେଟା? 11:30 ହେଲାଣି, 12ଟା ପାଖାପାଖି। ମୁଁ ଏବେ ରୋଷେଇ ବସିଛି। ଆଉ ରୋଷେଇ କ'ଣ ମାନେ ଅଧା ଅଧି ବି କହିବାକୁ ଗଲେ କିଛି ହେଇନି। ଦେଖାଉଛି ଆପଣମାନଙ୍କୁ କ'ଣ। ଏଟା ଜହ୍ନି ମସଲା ଦେଇକି, ସୋରିଷ ମସଲା ଦେଇକି ତାକୁ ଭାଜୁଛି, ଜହ୍ନି ଭଜା। ଏଠି ଛୁଆଙ୍କ ପାଇଁ ସିଝା ବସି ପଡ଼ିଛି। ଏବେ ଭାତ ଅଲରେଡ଼ି ହେଇଯାଇଛି। ଆଉ ପଖାଳ ତ ଦିଆଣ୍ଡି ପୁରା ଫୁଲ୍ ଥୁଆ ହେଇଛି, କେହି ବି ଏତେ ଖାଉନାହାନ୍ତି। ମୁଁ ତାପରେ ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ସକାଳୁ ପଖାଳ ଖାଇବା ପାଇଁ ଆଳୁ ସିଝା ହେଇଥିଲା। ତାପରେ ବନ୍ଧାକୋବି କଟା ହେଇଛି, ଅଧା ଧୋଇ ଦେଇଛି, ଅଧା ଆଉ ସେଇଟା ପାଣି ନିଗିଡ଼ି ଗଲେ ଆଉ ଅଧା ଧୋଇବି। ଆଉ ପ୍ରିନ୍ସ ଯାଇଥିଲା। ଆଉ ଡାଲି ହେବ, ବନ୍ଧାକୋବି କଷା, ଆଳୁ ଭର୍ତ୍ତା, ଜହ୍ନି ଭଜା ଆଉ ହେବ। ପ୍ରିନ୍ସ ତାର ଗାଧଉଛି ମୁଣ୍ଡ ସଫା କରିକି, କାହିଁକିନା ଆଜି ଚୁଟି କାଟିବାକୁ ଯାଇଥିଲା। ଚୁଟି କାଟିକି ଆସି ତା ବାବା ତାକୁ ଗାଧେଇ ଦେଉଛନ୍ତି। ଚାଲନ୍ତୁ ଦେଖିବା, ଗାଧଉଛି। ଆଉ ଛୁଆ ସେ ତା ଜେଜେମାଙ୍କ ପାଖେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ପ୍ରିନ୍ସ କେମିତି ଗାଧଉଛି ମୁଣ୍ଡ ସଫା କରିକି। ଗାଧଉଛ? ଏଠି ଗାଧଉଛି ପ୍ରିନ୍ସ। ବେଶୀ ପାଣି ଢାଳନି, ଥଣ୍ଡା ଧରିବ ତାକୁ।
ବହୁତ ପାଣି ଦେଲିନି, ତା ମୁଣ୍ଡ ତ ଏବେ ଗାଧଉଛି।
ହଁ, ଗାଧେଇ ଦିଅ। ତେଲ ଆଣିନ?
ତେଲ।
ହଁ, ମୁଁ ଯାଉ ତେଲ ଆଣେ। ଏଠି ସବୁ ଆମର ଥୁଆ ହେଇଛି, ଭଣ୍ଡା, ତରଭୁଜ ସବୁ ଥୁଆ ହେଇଛି। ଏ ମସୁରୀ ଜାଲି ଆଣିଥିଲି, ତାକୁ ସିଲେଇ କରିବାକୁ ଦେବି। ଆସିକି ସବୁ ସଫା ହେଇଗଲାଣି। ଘର ଦ୍ୱାର କେତେ ଅପରିଷ୍କାର ଛୁଆ କରୁଛନ୍ତି। ବାଥରୁମ୍, ଆମ ବାଥରୁମ୍ କେବେ ଦେଖ ଆପଣମାନଙ୍କୁ ଦେଖେଇନି ବାଥରୁମ୍ଟା। ଏଇଟା ନଡ଼ିଆ ତେଲ ଦେଇଦେବା। ମୁଣ୍ଡ ସଫା ନିଅ। ହଉ, ତମେ ଗାଧେଇ ଦିଅ, ମୁଁ ଯାଏ ରୋଷେଇ କରେ। ଚାଲନ୍ତୁ, ଆମେ ଆମର ଆମ କାମରେ ଲାଗିଯିବା। ସେଠି ଭିଡ଼ିଓ କରିକି ଦେଖିଲା, ଏଠି ବାସନ ଗୁଡ଼ା ବି ଗୋଛାଇ ପଡ଼ିଲାଣି, ତାକୁ ମାଜିବା। ଦେଖିବେ କେମିତି ଅପରିଷ୍କାର ହେଇଛି, ତାକୁ ପରିଷ୍କାର କରିବା। ଚାଲନ୍ତୁ, ମୋର ସବୁ କାମ ସାରିଦେବା। ଏଠି ମୋର ଭଜା, ଏମିତି ଭଜାଟା ଭାଜିଲେ ଭଲ ଲାଗେ। ଭେଣ୍ଡି ହଉ, ଜହ୍ନି ହଉ, ତାକୁ ଟିକେ ଏମିତି ଭାଜିଲେ ଟିକେ ଭଲ ଲାଗେ, ସେଥିପାଇଁ ଭାଜିଛି। ହେଇଗଲାଣି, ଚାଲ ବନ୍ଦ କରିଦେବା। ଆମେ ଝରକାଟା ସବୁ କଣ୍ଟା କଢ଼ା ହେଉଛି, ଏଗୁଡ଼ାକ ଲଗା ହେବ। ହଁ, ଲଗା ହେବ। କଣ୍ଟା କଢ଼ା ହେଉଛି। ଚାଲ, କଣ୍ଟା କଢ଼ା ହେଇକି ଲଗା ହେଇସାରୁ ଦେଖେଇବା। ଏଠି ଅଧା ଲଗା ହେଇଛି, ଅଧା ଲଗା ହେଇଛି, ଏମିତି ଟିକେ ଟିକେ ଲଗା ହେଇଯାଇଛି। ଆଉ ଅଧା ଲଗା ହେଇନି, ଯାଉଛୁ, ପାଇଲାନି, ଏତିକି ପାଇଲା। ଯାଉଛୁ କିଣିବାକୁ, କିଣିକି ଆଣିଲେ ଲଗେଇବୁ।